ପାଣି ମାଡ଼ିବା ପାଇଁ ବହୁ ଅସୁବିଧା ହେଉଛି। ଏମିତିକି କେନାଲ ଏବଂ ପ୍ରାଚୀ ଡିଭିଜନ ଯେଉଁଗୁଡ଼ା ସବୁ ସବ୍ କେନାଲ ରହିଛି, ସେଟା ସବୁ ପୋତି ହେଇଗଲାଣି। ତାର ପୁନରୁଦ୍ଧାର କରିବା ପାଇଁ ବିଭିନ୍ନ ଜାଗାରେ ଚାଷୀମାନେ ମଧ୍ୟ ବିରୋଧ କରୁଛନ୍ତି। ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆମର ଦୁଇଟି ଡିଭିଜନ ଏଠି ଅଛି ଇରିଗେସନର। ଗୋଟେ ହେଉଛି ପ୍ରାଚୀ, ଆଉ ଗୋଟେ ନିମାପଡ଼ା। ଏବଂ ଏଇ ଯେଉଁ ପ୍ରାଚୀ ନିମାପଡ଼ା ଡିଭିଜନରେ ଆମର, ମୁଁ ଦେଖିଲି ଦୀର୍ଘ ବର୍ଷ ହେଲା କେନାଲର ମରାମତି ହେଇଥିଲା ବା କେନାଲର କାମ ହେଇଥିଲା। ବର୍ତ୍ତମାନ କେନାଲ ଗୁଡ଼ାକ ବାଲି ପୋତି ହେଇଯାଇଛି ଏବଂ ଉଭୟ ପାର୍ଶ୍ୱ କେନାଲର ମାନେ ଯେହେତୁ ବାଲି ସିଲ୍ଟିଂ ହେଇଯାଇଛି, ଭାଙ୍ଗି ଭୁଙ୍ଗି ଯାଇଛି, ତେଣୁକରି ତାକୁ ଭଲ ରକମରେ ପଥର ପିଚିଂ କରିବା ଦରକାର, ତଳେ କଂକ୍ରିଟ ହେବା ଦରକାର। ମୁଁ ଏ ବିଷୟରେ ପ୍ରିନ୍ସିପାଲ ସେକ୍ରେଟାରୀ ଯେ ଡେଭଲପମେଣ୍ଟ କମିଶନର ଅଛି ଅନୁ ଗର୍ଗକୁ ମୁଁ ଯାଇକରି ଦୁଇଥର କହିଛି ଯେ ମ୍ୟାଡ଼ାମ, ଲାଇନିଂ ସିଷ୍ଟମ କରିଦିଅନ୍ତୁ। ଯେହେତୁ ଆମ ପଡ଼ିଶା ନିର୍ବାଚନ ମଣ୍ଡଳୀ ନିମାପଡ଼ା କେତେ ସୁନ୍ଦର କାମ ହେଇଛି, ତାର କାରଣ ହେଲା ଯେହେତୁ ଡିଭିଜନଟା ସେଠି ରହିଛି, ସେଥିପାଇଁ ଯାହା ଟଙ୍କା ଆସେ 75 ଭାଗ ଟଙ୍କା ସେଠି ଖର୍ଚ୍ଚ ହେଇ ନିମାପଡ଼ା ଖର୍ଚ୍ଚ କରିଦିଅନ୍ତି ସେମାନେ। ତେଣୁ ଜୟଦେବ ଯେହେତୁ ଭୁବନେଶ୍ୱରକୁ ଲାଗିଛି, ଭୁବନେଶ୍ୱରକୁ ଯିଏ ବି ଆସିବ, ଭିଆଇପି ଆସିବେ, ଯେଉଁଠୁ ଆସିବେ, ସେମାନେ ଜୟଦେବକୁ ପ୍ରଥମେ ଦେଖିବେ। ତେଣୁ ଜୟଦେବ କେନାଲଟା ସମ୍ପୂର୍ଣ୍ଣ ଭଲ ହେବା ଦରକାର। ଉଭୟ ସୁପରିଟେଣ୍ଡେଣ୍ଟ ଅଛନ୍ତି, ସେମାନେ ଏ ବିଷୟରେ ଧ୍ୟାନ ଦେବା ଦରକାର। କାରଣ ସରକାର, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ତ କହୁଛନ୍ତି ଟଙ୍କାର କିଛି ଅଭାବ ନାହିଁ, ତେଣୁ ଏମାନେ କାହିଁକି କାମ ଠିକ୍ ସେ କରୁନାହାନ୍ତି? କରିବା ଦରକାର। ମୁଁ ପୁଣି ଅନୁରୋଧ କରୁଛି ଯେ କମ୍ ସେ କମ୍ ସେମାନେ ୟାକୁ ଭଲ ରକମର ଉତ୍ତମ ଧରଣର ମାନେ କେନାଲ କରିବା ଦରକାର, ଯେମିତି ଟୋପାଏ ପାଣି ପଡ଼ିଲେ ସେଟା ମାନେ ଏ ପର୍ଯ୍ୟନ୍ତ ତଳ ପର୍ଯ୍ୟନ୍ତ ସେମାନେ ଯିବ ଏବଂ ଚାଷୀର ଚାଷରେ କିଛି ବାଧା ସୃଷ୍ଟି ହେବ ନାହିଁ।
ଧନ୍ୟବାଦ।